ହେ ପବିତ୍ର ଆତ୍ମା, ତୁମକୁ ମୋହର ହୃଦୟ ଗଭୀରତମ ସ୍ଥାନକୁ ନମ୍ର ସହ ଡାକୁଛି। ତୁମେ ହେଉଅଛ ଈଶ୍ୱରଙ୍କ ଜୀବନ୍ତ ଉପସ୍ଥିତି, ଆଲୋକ, ସତ୍ୟ ଏବଂ ଶକ୍ତି। ମୋହର ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଛି। ମୋହର ଚିନ୍ତା, କଥା, କାର୍ଯ୍ୟ ଏବଂ ଆଚରଣ ସବୁକୁ ତୁମ ନିୟନ୍ତ୍ରଣରେ ଦେଉଛି। ହେ ପବିତ୍ର ଆତ୍ମା ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ମୁଁ ମୋହର ଦୁର୍ବଳତାକୁ ସ୍ୱୀକାର କରୁଛି। ମୁଁ ଅନେକ ସମୟରେ ମୁଁ ନିଜ ଇଚ୍ଛା, ନିଜ ଅହଙ୍କାର ଏବଂ ପାପୀ ସ୍ୱଭାବ ଦ୍ୱାରା ଚାଲିତ। ମୋତେ କ୍ଷମା କର। ମୋ ହୃଦୟକୁ ଶୁଦ୍ଧ କର, ମୋ ମନକୁ ପବିତ୍ର କର ଏବଂ ମୋତେ ଏମିତି ଏକ ଜୀବନ ଦିଅ ଯାହା ତୁମକୁ ପ୍ରଶଂସା କରେ। ଆଜିଠାରୁ ହେ ପବିତ୍ର ଆତ୍ମା, ମୁଁ ଚାହୁଁଛି ଯେ ମୋହର ପ୍ରତ୍ୟେକ ପଦକ୍ଷେପରେ ତୁମ ଇଚ୍ଛା ଅନୁସାରେ ହେଉ। ଯେତେବେଳେ ମୁଁ ଚାଲିଥାଏ, ସେତେବେଳେ ତୁମେ ମୋହର ପଥ ହୁଅ। ଯେତେବେଳେ ମୁଁ କଥା କହିଅଛି, ସେତେବେଳେ ତୁମେ ମୋହର ମୁଖରେ ସତ୍ୟ ଏବଂ ପ୍ରେମ ଭରିଦିଅ। ଯେତେବେଳେ ମୁଁ କାର୍ଯ୍ୟ କରୁଛି, ସେତେବେଳେ ତୁମ ମୋହର ହାତକୁ ନ୍ୟାୟ ଏବଂ ଦୟାରେ ଚଲାଅ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣରେ ମୁଁ ପ୍ରାର୍ଥନା କରୁଛି। ରାଜା, ତୁମେ ମହାନ ଅଟ ପରମେଶ୍ୱର ପ୍ରଭୁ। ହଁ ପରମେଶ୍ୱର, ମୋ ଜୀବନ, ମୋ ମନ ଏଣେ ତେଣେ ହେବ ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ମୋ ମନକୁ ସ୍ଥିର କର ପବିତ୍ର ଆତ୍ମା, ମୋ ଚିନ୍ତାକୁ ସ୍ଥିର କର ପବିତ୍ର ଆତ୍ମା ପ୍ରଭୁ। ମୋତେ ରକ୍ଷା କର ପ୍ରାର୍ଥନା କରୁଛି। ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି। ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ। ତୁମ ଅନୁଗ୍ରହ କର ପ୍ରାର୍ଥନା କରୁଛି ବାପା। ହେ ସତ୍ୟମୟ ପ୍ରଭୁ ଯୀଶୁ, ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ଜୀବିତ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର ପ୍ରଭୁ, ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମ ଚରଣ ତୁମ ପ୍ରାର୍ଥନା କରୁଛି। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ହେ ପବିତ୍ର ଆତ୍ମା, ମୋ ମଧ୍ୟରେ ତୁମ ଫଳ ଉତ୍ପନ୍ନ କର। ପ୍ରେମ, ଆନନ୍ଦ, ଶାନ୍ତି, ଧୈର୍ଯ୍ୟ, କୃପା, ଭଲରେ ବିଶ୍ୱାସ, ନମ୍ରତା ଏବଂ ଆତ୍ମା ସଂଯମ, ଏହି ଫଳ ମୋ ଜୀବନରେ ପ୍ରକାଶ ହେଉ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଈଶ୍ୱରଙ୍କ ମହିମା ଦେଖିପାରିବେ। ଯେତେବେଳେ ମୁଁ ପରୀକ୍ଷାରେ ପଡ଼ୁଛି, ସେତେବେଳେ ମୋତେ ଶକ୍ତି ଦିଅ ଯେ ମୁଁ ପାପରୁ ସ୍ୱୀକାର କରିପାରିବି। ଯେତେବେଳେ ମୁଁ ଭୟଭୀତ ହୋଇଥାଏ କିମ୍ବା ଦୁଃଖିତ ହୁଏ, ସେତେବେଳେ ମୋତେ ସ୍ମରଣ କରାଅ ଯେ ତୁମକୁ ମୋ ସହିତ ଅଛ। ମୋତେ ଆଶାରେ ଦୃଢ଼ କର, ବିଶ୍ୱାସରେ ସ୍ଥିର ରଖ। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ମୋ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର। ମୋତେ ତୁମର ସ୍ୱର ଶୁଣିବାର ଅଭ୍ୟାସ ଶିଖାଅ। ମୋ ଜୀବନକୁ ଏମିତି ଏକ ସାକ୍ଷୀ କର, ଯାହାଦ୍ୱାରା ଅନ୍ୟମାନେ ଖ୍ରୀଷ୍ଟଙ୍କ ପ୍ରେମକୁ ଜାଣିପାରିବେ। ମୁଁ ଆଉ ନିଜ ପାଇଁ ନୁହେଁ, କିନ୍ତୁ ତୁମ ଶକ୍ତି ଓ ନେତୃତ୍ୱରେ ଜୀବନ ଯାପନ କରିବାକୁ ଚାହୁଁଛି। ଏହି ପ୍ରାର୍ଥନା ମୁଁ ନମ୍ର ହୃଦୟ ସହିତ ତୁମ ନିକଟରୁ ପ୍ରାର୍ଥନା କରୁଛି। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ହେ ଜୀବିତ ଯୀଶୁ ରାଜା, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ତୁମେ ଯେ ମହାନ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ପବିତ୍ର ପରମେଶ୍ୱର ପ୍ରଭୁ। ମୋ ଜୀବନକୁ ପବିତ୍ର ଆତ୍ମା ତୁମେ ନମ୍ର କର ପ୍ରଭୁ। ମୋ ହୃଦୟକୁ ଶୁଚି କର ଗୌରବମୟ ଯୀଶୁ। ପ୍ରିୟ ପରମେଶ୍ୱର ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ। ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି, ତୁମ ସମ୍ମୁଖରେ ମୁଁ ନିବେଦନ କରୁଛି। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମରି ସତ୍ୟତାରେ ଚାଲିବା ପାଇଁ ପବିତ୍ର ଆତ୍ମା ମୋ ଚାଲିବା ପଥରେ ତୁମ ଆଶୀର୍ବାଦ କର। ହେ ପବିତ୍ର ଆତ୍ମା, ମୋତେ ରକ୍ଷା କର। ହେ ପବିତ୍ର ଆତ୍ମା, ମୋତେ ଶୁଚି କର। ହେ ପବିତ୍ର ଆତ୍ମା, ମୋତେ ରକ୍ଷା କର। ଯୀଶୁ, ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି। ଏହି ପ୍ରାର୍ଥନା ତୁମେ ଗ୍ରହଣ କର ପବିତ୍ର ଆତ୍ମା। ହେ ପବିତ୍ର ଆତ୍ମା ପରମେଶ୍ୱର, ଗୌରବ ରାଜା, ମୋତେ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମରି ସତ୍ୟରେ ତୁମ ପଥରେ ଚାଲିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହଁ ପରମେଶ୍ୱର, ଯେକୌଣସି ଭ୍ରାନ୍ତି ପଥରୁ ଉଦ୍ଧାର ପାଇ ପ୍ରଭୁ, ତୁମରି ସେବା କରିବା ପାଇଁ, ତୁମରି ମହିମା କରିବା ପାଇଁ, ତୁମ ପ୍ରଶଂସା କରିବା ପାଇଁ, ତୁମରି ଗୌରବ କରିବା ପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛି। ତୁମରି ପଥରେ ଚାଲିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା। ଏହି ପ୍ରାର୍ଥନା ତୁମରି ହସ୍ତରେ ମୁଁ ସମର୍ପିତ କରିଦେଇ, ତୁମେ ସମ୍ଭାଳ ପ୍ରଭୁ, ତୁମ ଆଶୀର୍ବାଦ କର, ସବୁକୁ ତୁମ ରକ୍ଷା କର। ଏହି ପ୍ରାର୍ଥନା ତୁମ ଚରଣରେ ରଖିଲେ, ତୁମ ସମ୍ଭାଳ। ଗୌରବମୟ ରାଜା ସମ୍ଭ୍ରମ ପ୍ରଭୁ, ପ୍ରିୟ ପରମେଶ୍ୱର ବାପା, ତୁମର ଆଲୋକ ରହିବା ପାଇଁ ରକ୍ଷା କର। ଏହି ପ୍ରାର୍ଥନା ତୁମର ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁଙ୍କ ନାମ ରାଜା, ଆମେନ୍।